ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଦେଖନ୍ତୁ, ବହୁତ ହି ବର୍ଷା ହେଉଛି। ଏ ବର୍ଷାରେ ଚାର ମଜା ନିଆରା। ଏଠି ମୁଁ ଚାର ମଜା ନେଉଛି ବର୍ଷାରେ। ଆପଣମାନେ କେମିତିଆ ଚା ପସନ୍ଦ କରନ୍ତି? ମୁଁ ତ ଅଦା ପକେଇକି ଚା ପିଇବାକୁ ବହୁତ ହି ପସନ୍ଦ କରେ। ମୁଁ ଦେଖାଉଛି ବର୍ଷାର ଭ୍ୟୁ, କେତେ ଜୋରରେ ବର୍ଷା ହେଉଛି। ଆପଣଙ୍କ ସେଇଠି ବର୍ଷା ହେଉଛି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିଦେବା କେତେ ଜୋରରେ ବର୍ଷା ହେଉଛି।
ପଡ଼ିକି।
ଆପଣ ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ଏଇଟା ପ୍ରାୟ ସବୁଆଡ଼େ ବର୍ଷା ହେଉଛି। ନ୍ୟୁଜ୍ରେ ତ ମୁଁ ଦେଖୁଥିଲି, ପ୍ରାୟ ସବୁଆଡ଼େ ବର୍ଷା ହେଉଛି ଆମର ଇଣ୍ଡିଆ ଭିତରେ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍, ଆଉ ମୁଁ ଆଶା କରୁଛି କି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ବହୁ ମାତ୍ରାରେ ରହିବ। ତ ବର୍ଷାରେ ଚାର ମଜା ତ ଆପଣମାନେ ଜାଣିଥିବେ, ଯେଉଁମାନେ ଚା ପିଉଥିବେ ସେମାନଙ୍କୁ ଚାର ମଜା ତ ବର୍ଷାରେ ବହୁତ ହି ବଢ଼ିଆ ଲାଗେ। ଚା ସହିତ ଯଦି ମଜେଦାର ସ୍ନାକ୍ସ ରେସିପି ହେଇଯିବ, କାହିଁକି କହୁଛନ୍ତି? ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକୁ କି ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଆମ ମାଆମାନଙ୍କର କର୍ତ୍ତବ୍ୟ ହେଲା, ପିଲାମାନେ ତ ଚଟପଟା ଖୋଜିବେ, କେମିତି ତାଙ୍କୁ ହେଲ୍ଦି ଭର୍ସନରେ ଘରେ ତିଆରି କରିକି ଦେଇପାରିବା, ସେଇଟା ହିଁ ବହୁତ ହି ବଡ଼ କଥା। ତ ଦେଖନ୍ତୁ, ଏଇଠି ମୁଁ ଚା ବନାଉଛି। ଆପଣମାନେ କି କି ପ୍ରକାର ଚା ବନାନ୍ତି ଆଉ କେଉଁ ଭଳିଆ ପ୍ରୋସେସ୍ରେ ବନାନ୍ତି, ମୋତେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, କ୍ଷୀର ଦେଲି। କ୍ଷୀର ଆଡ଼୍ କଲା ପରେ, ହାଲକା ଗରମ ହେଇଗଲା ପରେ ସେଥିରେ ଚା ପତି ଆଉ ଚିନି ଆଡ଼୍ କଲି। ତାପରେ ଚାର କଲର୍ ଚେଞ୍ଜ ହେଲା ପରେ ମୁଁ ଅଦା ଆଡ଼୍ କରୁଛି, ନହେଲେ କ୍ଷୀର ଛିଣ୍ଡିବାର ଚାନ୍ସେସ୍ ଥାଏ। ଆପଣମାନେ କେମିତି ଚା କରନ୍ତି, ମୋତେ ନିଶ୍ଚୟ ଜଣାଇବେ। ମୁଁ ଚାହୁଁଛି ଆମ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ବହୁତ ବଡ଼ ଫ୍ୟାମିଲିରେ କନଭର୍ଟ ହେଉ, ଯାହାଦ୍ୱାରା କି ଆମେ ଆମର ନିଜର କନଭରସେସନ୍ ଏକ୍ସପିରିଏନ୍ସ ନିଜ ନିଜ ଭିତରେ ସେୟାର କରିପାରିବା। ତ ମୁଁ ବହୁତ ହି ଖୁସି ହେବି। ତ ମୋର ଚା ଏବେ ରେଡ଼ି। ଚା ପରେ ପରେ ମୁଁ ସ୍ନାକ୍ସ ବନେଇବି। ଆପଣମାନେ ସ୍ନାକ୍ସର ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ ସେୟାର କରିବେ। ଆଉ ସ୍ନାକ୍ସର ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଚା ପିଇବା। ଏଇଠି ଦେଖନ୍ତୁ, ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତେଲ ଦେଲା ପରେ 5ରୁ 6 କୋଲା ରସୁଣକୁ ଛେଚିଦେବେ, ଛେଚିକି ଆଡ଼୍ କରିବେ। ତାପରେ ମୁଁ half table spoon chilli flakes add କରିଛି। ଚିଲି ଫ୍ଲେକ୍ସ ଜାଗାରେ ଆପଣ ଦୁଇଟା ଶୁଖିଲା ଲଙ୍କାକୁ ଛେଚିକି ବି ଆଡ଼୍ କରିପାରିବେ। ତା ଦ୍ୱାରା ବେଶୀ ରାଗ ଲାଗେନି। କିଡ଼୍ସ ମାନେ ବହୁତ ହି ଭଲ ଭାବରେ ଖାଇବେ, କିଛି ମାନେ ରାଗ ଲାଗିବନି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଛୋଟ ଷ୍ଟିଲ୍ ଗିନାରେ ପାଣି ନେଇଛି। ମେଜରମେଣ୍ଟ କରିକି ଯେଉଁ ଗିନାରେ ଆପଣ ପାଣି ନେବେ, ସେଇ ଗିନାରେ ଆପଣ ଚାଉଳ ଚୁନା ମେଜରମେଣ୍ଟ କରିକି ନେବେ। ଯଦି ଘର ଚାଉଳ ଚୁନା, ତାହେଲେ ଗୋଟେ ଗିନାରେ ଗୋଟେ କପ୍ ଚାଉଳ ଚୁନା ଆଡ଼୍ କରିବେ। ଯଦି ବାହାର ଚାଉଳ ଚୁନା, ତାହେଲେ ଟିକେ କମେଇଦେବେ। ଆପଣ ଜାଣିଛନ୍ତି, ବାହାର ଚାଉଳ ଚୁନା ଟିକେ ସୋକ୍ କରିନିଏ। ତ ସେଥିପାଇଁ ଆକୁ ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି ଆକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇକି ଆମେ କ'ଣ କରିବା? କଭର୍ କରିଦେବା। କଭର୍ କରିକି ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି 5ରୁ 7 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। 7 ମିନିଟ୍ ପରେ ମୁଁ କ'ଣ କଲି, ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେଲି। ଟ୍ରାନ୍ସଫର୍ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇ ଦେଇଥିଲି। ସେଇ ଆଳୁକୁ ମୁଁ ଗ୍ରେଟ୍ କରିକି ଏଥିରେ ଆଡ଼୍ କରୁଛି। ଆଳୁକୁ ଆଡ଼୍ କଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ମୁଁ ଏଥିରେ ଆଡ଼୍ କରିବି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ପୂର୍ବରୁ ଆକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଉଷୁମ ଅଛି। ଆକୁ ମିକ୍ସ କରିକି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବେ ଗୋଳେଇ ନେବା। ଯେହେତୁ ଆଳୁରେ ଟିକେ ମଏଶ୍ଚର ଥାଏ, ସେଥିପାଇଁ ଆମେ କିଛି ପାଣି ଆଡ଼୍ କରିବାନି। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ଯଦି ଆମକୁ ଟିକେ ହାତକୁ ଚିକିଟା ଚିକିଟା ଲାଗିବ କିମ୍ବା ହାତକୁ ଲାଗିବ, ତାହେଲେ ଆମେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଅଦରୱାଇଜ୍ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଦରକାର ନାହିଁ।
ପୁରା ଚକଟିଲା ପରେ ମୋତେ ଟିକେ ହାତକୁ ଚିକିଟା ଚିକିଟା ଲାଗୁଛି, ତାମାନେ ହାତକୁ ମୋତେ ଲାଗୁଛି। ସେଥିପାଇଁ ଆଉ 1 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆଡ଼୍ କରିକି ପୁଣି ଥରେ ଭଲ ଭାବେ ଗୋଳେଇ ନେବା। ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେହିପରି ଭାବେ ଦେଖନ୍ତୁ। ପୁରା ଏବେ ଆଉ ହାତକୁ କିଛି ଲାଗୁନି। ଏବେ କ'ଣ କରିବା? କିଛି ସମୟ ପାଇଁ ଆକୁ କଭର୍ କରିନେବା, 5 ମିନିଟ୍ ପାଇଁ, ବେଶୀ ନାହିଁ। ସେ ଭିତରେ ଆମେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲକୁ ମୁଁ ଗରମ କରିବା ପାଇଁ ରଖିଦେଇଛି ଗ୍ୟାସ୍ରେ। ଏବେ କ'ଣ କରିବା? ଆର ତିନୋଟି ଗୁଳା ପ୍ରିପେୟାର କରିବା। ଗୁଳା ପ୍ରିପେୟାର କରିକି ଆକୁ ଭଲସେ ଟିକେ ହାତରେ ଟିକେ ତେଲ ନେବା, ନେଇକିନା ତାକୁ ଭଲ ଭାବେ ଗୋଲ କରିଦେବା। ଆପଣ ବେଲନା ପିଢ଼ି ହେଉ କି ତଳେ ଫ୍ଲୋରରେ ବି ଆପଣ କରିପାରିବେ, ଯଦି କ୍ଲିନ୍ ଅଛି। ତେଲ ଟିକେ ହାତରେ ନେଇକି ତାକୁ ଭଲସେ ଗୋଳା କରିଦେବେ, ଯାହାଦ୍ୱାରା କି ସେଇଟା ପୁରା କ୍ଲିନ୍ ହେଇକି ଭଲ ଭଲ ଭାବେ ଦେଖାଯିବ, ସେପ୍ ବି ଭଲ ଆସିବ। ଏମିତି କରିକି ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖୁଛି ଲମ୍ବା କରିକିନା, ସେମିତି ଲମ୍ବା କରିଦେବେ। ଲମ୍ବା କରିକି ସାଇଡ଼୍ର ଦୁଇଟା ପାର୍ଟକୁ କାଟିଦେବେ। ସାଇଡ଼୍ରେ ଯେଉଁ ଦୁଇଟା ଅଛି, ସେ ଦୁଇଟା ପାର୍ଟକୁ କାଟି ଦେଇକି ଆପଣ ଏମିତି ସାଇଜ୍ରେ କାଟିଦେବେ। ବାସ୍, ରେଡ଼ି ହେଇଗଲା ଆମର ଏଇଟା ଛାଣିବା ପାଇଁ। ଏଇଭଳି ଭାବରେ ସବୁଯାକ ଆମେ ପ୍ରିପେୟାର କରିନେବା। ଆକୁ ଆପଣ 7 ଡେଜ୍ ଡିପ୍ ଫ୍ରିଜର ଭିତରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ 7 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଛାଣିବା ପାଇଁ ଚାହିଁବେ, ତା'ର ଅଧଘଣ୍ଟା ପୂର୍ବରୁ କାଢ଼ିଦେବେ, କାଢ଼ିକି ରଖିଦେବେ ବାହାରେ। ତାପରେ ଅଧଘଣ୍ଟା ପରେ ତେଲରେ ଛାଣି ନେବେ। ପିଲାମାନେ ଆକୁ ଟମାଟୋ ସସ୍ ସହିତ ଏତେ ମଜାରେ ଖାଇବେ, ଆପଣ ବିଲିଭ୍ କରନ୍ତୁ। ଆଉ ଥରେ ବନେଇକି ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଠି ପ୍ରିପେୟାର ହେଇଗଲା ସବୁ ଚିଲି ଗାର୍ଲିକ୍ ପଟାଟୋ ବାଇଟ୍ସ। ବହୁତ ହି ୟମ୍ମି ଲାଗେ, ଥରେ ବନେଇକି ଦେଖିବେ। ତେଲ ବି ହାଲକା ଗରମ ହେଇଗଲାଣି। ହାଲକା ଗରମ ହେଇଗଲା ପରେ ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଫ୍ରାଏ କରିନେବା। ସବୁ ପଟାଟୋ ବାଇଟ୍ସକୁ ଦେଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। 2 ମିନିଟ୍ ହେଇଗଲା ପରେ ଆମେ ତାକୁ ଓଲଟ ପାଲଟ କରିନେବା। ଦେଖନ୍ତୁ, ଆମର ପଟାଟୋ ବାଇଟ୍ସ ପୁରାପୁରି ପ୍ରିପେୟାର ହେଇଗଲାଣି। ବାସ୍, ଆମକୁ ଏମିତି ହିଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତାଠୁ ବେଶୀ ଡାର୍କ କଲର୍ କରିବେନି, ନହେଲେ ଭଲ ଲାଗିବନି। ଏଇଟା ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିବ। ଦେଖିବେ, ଭିତରେ ପୁରା ସଫ୍ଟ ଥିବ, ବଢ଼ିଆ ଲାଗିବ। ଆଳୁ ଆଉ ଚାଉଳ ଚୁନାର ମିକ୍ସ ଆମେ ଯେହେତୁ ଘରେ ବନେଇଛେ, ବହୁତ ହି ହେଲ୍ଦି ଥାଏ। ପିଲାମାନେ ଦେଖିବେ, ଆକୁ ଟମାଟୋ ସସ୍ ସହିତ କେତେ ମଜାରେ ଖାଇବେ। ୟାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆମେ ବି ଖାଇପାରିବା ଟି ଚା ସହିତ। ଇଭିନିଂ ସ୍ନାକ୍ସ ପାଇଁ ଏଇଟା ବହୁତ ହି ବଢ଼ିଆ ସ୍ନାକ୍ସ। ଆଜିର ରେସିପି ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ କୁରକୁରେ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆପଣ ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, take care, bye, thank you for watching.